ହଜାର କୋଟି ଟଙ୍କା ନିବେଶ କରିବ ଗୁଗୁଲ। ସାରା ବିଶ୍ୱକୁ କବଳିତ କରିଛି ମହାମାରୀ କରୋନା। କରୋନା ଯୋଗୁଁ ଦେଶରେ ସ୍ୱାସ୍ଥ୍ୟଗତ ଓ ଆର୍ଥିକ ସ୍ଥିତି ଖରାପ ରହିଛି। କିନ୍ତୁ ଏହା ମଧ୍ୟରେ ଗୁଗୁଲ ଭାରତରେ 10 ବିଲିୟନ ଡଲାର ଅର୍ଥାତ୍ 75,000 କୋଟି ଟଙ୍କାର ନିବେଶ କରିବା ନେଇ ଘୋଷଣା କରିଛି। ଗୁଗୁଲର ଏହି ଘୋଷଣା ଭାରତୀୟ ଅର୍ଥନୀତିକୁ ସୁଦୃଢ କରିବାରେ ସହାୟକ ହେବ। ଗୁଗୁଲର ସିଇଓ ସୁନ୍ଦର ପିଚାଇ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିଛନ୍ତି। ସେ ଗୁଗୁଲ ଫର ଇଣ୍ଡିଆ ବାର୍ଷିକ କାର୍ଯ୍ୟକ୍ରମରେ ପୁଞ୍ଜି ନିବେଶ ନେଇ ଏହି ବଡ଼ ଘୋଷଣା କରିଛନ୍ତି। ଗୁଗୁଲର ସିଇଓ ସୁନ୍ଦର ପିଚାଇ କହିଛନ୍ତି, ଏହି ନିବେଶ ଦ୍ୱାରା ଇକ୍ୱିଟି ଇନଭେଷ୍ଟମେଣ୍ଟ, ପାର୍ଟନରସିପ୍ ଓ ଅପରେସନାଲ ଇନଫ୍ରାଷ୍ଟ୍ରକ୍ଚର ଓ ଇକୋସିଷ୍ଟମ ଇନଭେଷ୍ଟମେଣ୍ଟକୁ ନେଇ କାମ କରାଯିବ। ଏହା ମଧ୍ୟ ଦର୍ଶାଉଛି ଯେ ଭାରତର ଉଜ୍ଜଳ ଭବିଷ୍ୟତ ଓ ଏହାର ଡିଜିଟାଲ ଇକୋନୋମି ଉପରେ ଆମର ପୁରା ଭରସା ମଧ୍ୟ ରହିଛି।